ଜୟଦେବ ନିର୍ବାଚନ ମଣ୍ଡଳୀର ରାଜନୈତିକ ସ୍ଥିତି ଏବେ ରୋଚକ ମୋଡ଼ ନେଇଛି। ତିନି ପ୍ରମୁଖ ଦଳରେ ପ୍ରାର୍ଥିତ୍ୱ ନେଇ ସ୍ପଷ୍ଟ ସଂକେତ କାହାକୁ ଏଯାଏଁ ମିଳିନି। ମେଣ୍ଟକୁ ନେଇ କିଛିଦିନ ଅନିଶ୍ଚିତତା ଥିଲାବେଳେ ଏବେ ସେ ଦ୍ୱନ୍ଦ୍ୱ ଦୂର ହୋଇଛି ସତ, କିନ୍ତୁ ତିନି ଦଳର ଶୀର୍ଷ ନେତାଙ୍କ ଆଭିମୁଖ୍ୟ କେହି ଠଉରାଇ ପାରୁନାହାନ୍ତି। ଫଳରେ ନେତା ଓ କର୍ମୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। 2009 ମସିହାରେ ବାଲିପାଟଣା ଓ ବାଲିଅନ୍ତା ବ୍ଲକକୁ ନେଇ ଗଠିତ ଏହି ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତିବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ଏହା ଗଠନ ହେବା ଦିନଠାରୁ ଆସନଟି ବିଜେଡି କବ୍ଜାରେ ରହିଛି। 2009 ଓ 2019ରେ ଅରବିନ୍ଦ ଢାଲି ବିଧାୟକ ରହିଥିବା ବେଳେ 2014ରେ ଶଶିଭୂଷଣ ବେହେରା ଏଠାରେ ସୁଯୋଗ ପାଇଥିଲେ। ଲଗାତାର ତିନିଟି ନିର୍ବାଚନରେ ବିଜେଡି ଦଖଲରେ ଥିବାରୁ ଚତୁର୍ଥ ଥର ପାଇଁ ଏହି ଆସନଟିକୁ ବିଜେଡି ହାତେଇବା ପାଇଁ ଅଣ୍ଟା ଭିଡ଼ିଛି। ବର୍ତ୍ତମାନର ବିଧାୟକ ଅରବିନ୍ଦ ଢାଲି ବିଜେପିରେ ଯୋଗ ଦେଇ ସାରିଛନ୍ତି। ତେଣୁ ପ୍ରାର୍ଥୀ କିଏ